ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜି ଫ୍ୟାମିଲି ଫ୍ରେଣ୍ଡକୁ। ଏବେ ଆମେ କୁଆଡ଼େ ବାହାରି ପଡ଼ିଲୁ ବ୍ୟାଗ୍ ପତ୍ର ଧରିକି। ହଁ, ବ୍ୟାଗ୍ ପତ୍ର ଧରିକି ବାହାରି ପଡ଼ିଲୁ। ଚାଲନ୍ତୁ, ସରପ୍ରାଇଜ୍ ଅଛି, ଆପଣ ଦେଖିବେ ଲାଷ୍ଟରେ। ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କେଉଁଠିକି ଯାଉଛୁ ଆମେ। ହଉ ତାହେଲେ ଚାଲନ୍ତୁ, ନୂଆ ଜାଗା। ବ୍ୟାଗ୍ ପତ୍ର ସବୁ ଧରିକି ବାହାରି ପଡ଼ିଲୁ, ପିଲାମାନେ ବି ବାହାରିଲେଣି।
ଆମେ ବସିଗଲୁ ଗାଡ଼ିରେ, ଏବେ ବସିକି ଚାଲିଲୁ। ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ ସେଇଟା ସରପ୍ରାଇଜ୍ ଅଛି। ଚାଲନ୍ତୁ ତାହେଲେ, ଆଜି ମୁଁ ନୂଆ ଜାଗା ଗୋଟେ ଦେଖେଇବି। ଆଉ ଆମେ ହଠାତ୍ ହିଁ ବାହାରିଲୁ, କିଛି ପ୍ଲାନିଂ ନଥିଲା, ହଠାତ୍ ବାହାରିଗଲୁ। ଇଏ ଅଫିସରୁ ଆସିଲେ ଆଉ ହଠାତ୍ ବାହାରିଲୁ। ଆଉ ଚାଲନ୍ତୁ ଦେଖିବା ତାହେଲେ ଗୋଟେ ଆଗକୁ ଚାଲନ୍ତୁ, ଆଗକୁ କ'ଣ କ'ଣ ଦେଖୁଛନ୍ତି ସବୁ ଦେଖିବା। ଚାଲନ୍ତୁ ତାହେଲେ, ଆମେ ମା ଛୁଆ ଚାରିଜଣ ବାହାରି ପଡ଼ିଲୁ। ଆଉ ଏମିତି ଭଲ ହେଲା ବି ଆଜି ଶୁଣିଦେଲୁ, ନହେଲେ ତ ଆଉ ଆସିପାରିନଥାନ୍ତୁ। ଦେଖନ୍ତୁ, ଏବେ ପୁରା ରାସ୍ତାର ଭ୍ୟୁ କେତେ ସୁନ୍ଦର ଅଛି, ଗ୍ରିନେରୀ ଗ୍ରିନେରୀ ବଢ଼ିଆ ଅଛି। ଆଉ ରାସ୍ତା କେଉଁ ଯାଏଁ ଭଲ ଅଛି କହୁଥିଲି ଯେ, ସେ କହୁଥିଲେ ଆମେ ଯେଉଁ ଯାଏଁ ଯିବା ପ୍ରାୟ ସେଇ ଯାଏଁ ଭଲ ଅଛି, ଟିକେ ଜାଗା 1 କିଲୋମିଟର ଖଣ୍ଡେ ଖରାପ ଥିବ କହିକି କହୁଥିଲେ। ଆଉ ଦେଖନ୍ତୁ ରାସ୍ତାର ଭ୍ୟୁ କେତେ ସୁନ୍ଦର ଲାଗୁଛି। ନୂଆ ରାସ୍ତା ହେଇଛି ତ ଭଲ ଲାଗୁଛି। ଆଉ ଏଇ ମଝିରେ ନା ଗଛ ଲଗେଇ ଦେଇଛନ୍ତି, କାଗଜି ଗଛ। ଆଉ ଏଇଟା ଦେଖନ୍ତୁ, ଆମ ଦେବଗଡ଼ର ରାଇସ୍ ମିଲ୍, ଗୋଟେ ହିଁ ରାଇସ୍ ମିଲ୍ ଅଛି କହୁଥିଲେ ଇଏ। ଆଉ ଏଇଟା ହେଲା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଦେବଗଡ଼ RTO office. ଏଇଟା ରାଇସ୍ ମିଲ୍ ଦୁଇଟାକ ବଣିଆ କିଲିଣ୍ଡାରେ ଅଛି। ଆଉ ଏଇଟା ହେଲା ଆମର ପୋଲ, ବଣିଆ କିଲିଣ୍ଡାର ପୋଲଟା ନାଳରେ ହେଇଥିଲା। ଆଉ ଏଇଟା ଥରେ ମଝିରେ ଭାଙ୍ଗି ଯାଇଥିଲା ଯେ ଯେଉଁ ଅସୁବିଧା ଲୋକ ହେଉଥିଲେ, ବହୁତ ହଇରାଣ ହେଉଥିଲେ। ଦେଖନ୍ତୁ ରାସ୍ତା, ଏବେ ଆମେ ପହଞ୍ଚିଯିବା କଳାମାଟି। ଏଇଟା ହେଲା ରାସ୍ତାଟା, ଭଲ ଲାଗୁଥିଲା ରାସ୍ତାରେ, କିନ୍ତୁ ଆଗରୁ ଆମେ ବହୁତ କଷ୍ଟରେ ଆସୁଥିଲୁ। ଯେତେବେଳେ ଆସୁଥିଲୁ ବ୍ୟାଗ୍ ପତ୍ର ବୋହିକିରି ବହୁତ କଷ୍ଟ ଲାଗୁଥିଲା। ଆମେ ତ ଧୀରେ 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 ଆସୁଥିଲୁ। ଆଉ ରାସ୍ତା ବହୁତ ଫାଙ୍କା ଅଛି, ଲୋକ କମ୍ ଯାଉଛନ୍। କ'ଣ ପାଇଁ, ଏ କରୋନା ପାଇଁ କି କ'ଣ ପାଇଁ ମୁଁ କିଛି ଜାଣିପାରୁନି, ବହୁତ କମ୍ ହିଁ ଲୋକ ଯାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ଯିଏ ଦେବଗଡ଼ର ଲୋକ ସେ ଜାଣିପାରୁଥିବେ ଏଇଟା କେଉଁ ଜାଗା। ଏଇଟା ହେଲା ବାରକୋଟ ବ୍ଲକ ଛକ। ବାରକୋଟ ଆମେ ପହଞ୍ଚିଗଲେ, ବାରକୋଟ ବ୍ଲକ ଛକ ହେଲା ଏଇଟା। ଆଉ ଏପଟେ ଦେଖନ୍ତୁ, ଆମେ ଏଇଟା ହେଲା ବ୍ଲକ ଭିତର, ସେଇ ବ୍ଲକ ଭିତରେ ହିଁ ଆମେ ରହୁଥିଲୁ। ସେଠି କଲୋନୀ ଅଛି, ଘର ଅଛି, କ୍ୱାର୍ଟର ଅଛି, ସବୁ ସେଇଠି ରହୁଥିଲୁ। ଆଉ ରାସ୍ତା ଦେଖନ୍ତୁ କେତେ ଚେଞ୍ଜ ହେଇଯାଇଛି, ଆମେ ତ ସିଙ୍ଗଲ ରାସ୍ତା ଟାଇପ୍ର। ଏଇଟା ଦେଖନ୍ତୁ ସନ୍ତୋଷୀ ମା ମନ୍ଦିର ବାରକୋଟର। ତାପରେ ଦେଖନ୍ତୁ ଗାଡ଼ି ଚାଲିଛି କହିକି ଆଉ ଦେଖି ହେଉନି ବୋଲି। ଏଇଟା ହେଲା ରାସନ ଦୋକାନ ଗୋଟେ ଏଇଠି ଥିଲା, ଭାଙ୍ଗି ଦିଆଯାଇଛି। ସେଇଠୁ ଆମେ ରାସନ ନେଉଥିଲୁ। ଆଉ ଏଇସବୁ ଦେଖନ୍ତୁ ଅଛି। ଏପଟେ କଲେଜ ଅଛି, ଆଉ ମୁଁ ଆପଣଙ୍କୁ ଦେଖୁଛି ସେଇଟା, ସେଗୁଡ଼ା ସବୁ କଲେଜ ଗୁଡ଼ା, ସେଇଟା ସବୁ କଲେଜ ଗୁଡ଼ା। ଆଉ ଏପଟେ ଅଛି ଇଲେକ୍ଟ୍ରି ଅଫିସ୍। ଏଇଟା ଇଲେକ୍ଟ୍ରି ଅଫିସ୍, ଯେଉଁ ଇଏ ଗୁଡ଼ା ଲାଗିଛି, ଇଲେକ୍ଟ୍ରି ଖୁଣ୍ଟ ଗୁଡ଼ା ଲାଗିଛି, ସେଇଟା ହେଲା ଇଲେକ୍ଟ୍ରି ଅଫିସ୍। ଆଉ ଆଗକୁ ଚାଲନ୍ତୁ, ଦେଖାଉଛି ମୁଁ ବାରକୋଟ। ଏଇଟା ହେଲା ଆମର ଯେଉଁ ଫରେଷ୍ଟ ଅଫିସ୍, ଦେବଗଡ଼, ସରି, ବାରକୋଟର ଫରେଷ୍ଟ ଅଫିସ୍ ଏଇଟା। ଆଉ ଆଗକୁ ଦେଖାଉଛି ମୁଁ ଥାନା ଆପଣଙ୍କୁ, ଚାଲନ୍ତୁ। ଏଇଠୁ ଆମର ଦୁଃଖ ଟିକେ ଷ୍ଟାର୍ଟ ହେଇଯିବ 1 କିଲୋମିଟର ପର୍ଯ୍ୟନ୍ତ, 1 କିଲୋମିଟର ନାହିଁ, ଟିକେ ଅଧିକା ହେବ। ଚାଲନ୍ତୁ ତାହେଲେ, ମଝିରେ ଟିକେ ଭଲ ଅଛି, ତାପରେ ପୁଣି ଖରାପ ଅଛି। ଦେଖନ୍ତୁ ପୋଲିସ ଷ୍ଟେସନ, ଏଇଟା ବାରକୋଟର ପୋଲିସ ଷ୍ଟେସନ। ଚାଲନ୍ତୁ ତାହେଲେ ଆଗକୁ। ଆଉ ଏଇ ଆଗରେ ଦେଖନ୍ତୁ, ଆଗରେ ଏଇଟା ନା ଗୋଟେ ଫିଲ୍ଡ ଥିଲା। ଏଇ ଫିଲ୍ଡରେ ଆମର ଯେଉଁ କ'ଣ କାଳୀ ପୂଜା ହୁଏ। ଏବେ କିନ୍ତୁ ଦେଖନ୍ତୁ ମାର୍କେଟ କମ୍ପ୍ଲେକ୍ସ ବନିଯାଇଛି, ନହେଲେ ପୁରା କାଳୀ ପୂଜା ହୁଏ। ଆଉ ଧୁମ୍ ମଜା କରୁ। ମୁଁ ବାରକୋଟରେ ଥିଲାବେଳେ ଡେଲି ଡେଲି ବୁଲି ଆସିବୁ। ଏ କେତେ ଗାଡ଼ି ପୁରା ଦେଖନ୍ତୁ, ସେଇଠି ପୁରା ଫାଙ୍କା ଥିଲା, ଏଇଠି ପୁରା କେତେ ଗାଡ଼ି ଲମ୍ବା ଲାଇନ୍ ଲାଗିଗଲେ। ମୁଁ କହିଲି ବାବା, ପୁରା ଲମ୍ବା ଲାଇନ୍ ଲାଗିଗଲେଣି। ଦେଖିଲା ବେଶୀ ଟାଇମ୍ ହେଇନଥିଲା, 4ଟା ହେଇଥିଲା, ହେଲେ ବି ବହୁତ ଲମ୍ବା ଲାଇନ୍ ଲାଗିଯାଇଥିଲା। ଆଉ ଭଏସ୍ ଓଭର୍ ଦେଲାବେଳେ ମୋତେ ବହୁତ ନିଦ ଲାଗୁଛି, ବହୁତ ଟାୟାର୍ଡ଼ ଲାଗିକି ନିଦ ଲାଗୁଛି। ଏଇଟାକୁ ବଣେଇ ଛକ କୁହାଯାଏ, ବାରକୋଟର ବଣେଇ ଛକ। ଯିଏ ଦେବଗଡ଼ ଡିଷ୍ଟ୍ରିକ୍ଟର ସେ ସବୁ ଜାଣିପାରୁଥିବେ ମୋ ବ୍ଲଗ୍ ଦେଖିକି।
ଆଉ କହୁଥିବେ ସେପଟ ରାସ୍ତାଟା, ସେଇଟା ରାଉରକେଲା ରାସ୍ତା। ଦେଖନ୍ତୁ ଟ୍ରକ୍ଟା ଯେଉଁ ବୁଲିଲା ସେପଟେ, ଦେଖନ୍ତୁ ସେ ଟ୍ରକ୍ଟା ଯେଉଁ ବୁଲିଲା ସେପଟଟା ହେଲା ରାଉରକେଲା ରାସ୍ତା। ଏଇ ଦେଇକି ରାଉରକେଲା ଆପଣ ଯାଇପାରିବେ, ରାଉରକେଲା, ରାଜଗାଙ୍ଗପୁର ଏଇସବୁ ଦେଇକି ଯାଇପାରିବେ। ଆଉ ଏପଟେ ହେଲା ତାଳଚେର, ଅନୁଗୁଳ, କେନ୍ଦୁଝର ଏପଟେ ସବୁ ଯାଇପାରିବେ, ପାଲଲହଡ଼ା ଆଉ କଟକ, ଭୁବନେଶ୍ୱର, ଏଇଟା ରାସ୍ତା ଏପଟେ ଅଛି। ଆଉ ଏଇଟା ଦେଖନ୍ତୁ ସତ୍ସଙ୍ଗ ବିହାର କେନ୍ଦ୍ର, ସତ୍ସଙ୍ଗ ବିହାର କେନ୍ଦ୍ର। ଆଉ ଏଇଟା ହେଲା ବସଷ୍ଟାଣ୍ଡ, ଗୋଟେ ବସଷ୍ଟାଣ୍ଡ ବନା ହେଉଛି ବାରକୋଟର। ଏମିତି ସବୁ ଆଉ ବହୁତ ଉନ୍ନତି ହେଇଗଲାଣି, ରାସ୍ତା ଘାଟ ବାଟ ସବୁ ବହୁତ ସୁନ୍ଦର ସୁନ୍ଦର କରିଦେଲେଣି। ଆଗରୁ ତ ଏତେ ଭଲ ହିଁ ନଥିଲା, ଟିକେ ଟିକେ ରାସ୍ତାଟା ଭଲ ଥିଲା, ଆଉ ଏତେ ହିଁ ଭଲ ନଥିଲା। ଆଉ ଏଇ ନଦୀ ପାଖକୁ ନା ମାଛ ଗୋଟେ ଜାଗାରେ ବିକ୍ରି ହୁଏ। ଆମେ ଏଇ ମାଛ ନଉ, ଦେଶୀ ମାଛ, ଦେଶୀର ବହୁତ ଭେରାଇଟି ମାଛ ଥାଏ, କିନ୍ତୁ ଆମ ଦେବଗଡ଼ରେ ଏବେ ମିଳୁନାହିଁ, ଏତେ ଖାସ୍ କି ମିଳୁନାହିଁ। ମୁଁ ଟିକେ ଫୋନ୍ଟା କାଟିଦେଲି, ମୋର ଦିଅର ଯାଆ ଜଣେ ଦେଖାହେଲା ତ କାଟିଦେଲି। ଏଇଟା ଦେଖନ୍ତୁ ଆଗରେ ପୋଲଟା, ଆମର ବ୍ରାହ୍ମଣୀ ନଦୀର ପୋଲ, ବାରକୋଟର ବ୍ରାହ୍ମଣୀ ନଦୀର ପୋଲ ଏଇଟା। ଏଇଟା ବ୍ରାହ୍ମଣୀ ନଦୀର ପୋଲ। ଦେଖୁନ୍ ଦେଖୁନ୍ କେତେ ସୁନ୍ଦର, ବହୁତ ସୁନ୍ଦର ସିନ୍ଟା। ଆମେ ଯେତେବେଳେ ବାରକୋଟରେ ଥିଲାବେଳେ ମୁଡ଼ଟା ଅଫ୍ ଅଫ୍ ଲାଗିଲା, ଦେଖନ୍ତୁ ଇଆଡ଼େ ପଳେଇ ଆସୁ, ଏପଟେ ନଦୀ, ସେପଟେ କେତେ ସୁନ୍ଦର ପାହାଡ଼, ଆଉ ଇଆଡ଼େ ପୋଲ, ଏତେ ସୁନ୍ଦର ଲାଗେ ଏଇ ଜାଗାଟା, ଭିଉଟା ବହୁତ ସୁନ୍ଦର ଲାଗେ। ଆଉ ସେପଟେ ତ ତାରିଣୀ ମନ୍ଦିର ଯେଉଁ ଅଛି, ଆପଣଙ୍କୁ କେବେ ନେବି ଦେଖେଇବି। ତାରିଣୀ ମନ୍ଦିର ବହୁତ ଭଲ ହିଁ ଲାଗେ। ସେପଟୁ ଠିଆ ହବୁ ନା, ତାର ଭିଉଟା ଏତେ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ସେପଟୁ ଦେଖିବେ ନଦୀ ଥିବ, ଇଆଡ଼େ ପାହାଡ଼ ଥିବ, କେତେ ସୁନ୍ଦର ଲାଗେ। ଆଉ ଏଇ ପାହାଡ଼ରେ ନା ଆମର ରମ୍ଭାଦେବୀ, ମା ରମ୍ଭାଦେବୀ ରହୁଥିଲେ, ତାଙ୍କର ଗୋଟେ ମନ୍ଦିର ଥିଲା। ଆଉ ଶିବ ମନ୍ଦିର ଗୋଟେ ଅଛି, ଏବେ ବି ଅଛି ଶିବ ମନ୍ଦିର। କିନ୍ତୁ ରମ୍ଭାଦେବୀ ମା ବୁଡ଼ିଗଲେ କି କ'ଣ ଯେ ଏ ପାହାଡ଼ରେ ନାହିଁ, ପାହାଡ଼ରୁ ଟିକେ ଆଗକୁ ଥିଲା, ତ ବୁଡ଼ିଗଲେ କି କ'ଣ ଯେ ସେଥିପାଇଁ ଏପଟେ ସବୁ ସିଫ୍ଟ କରେଇ ଦେଇଛନ୍ତି। ମୁଁ ଜାଣିନାହିଁ ଆକ୍ଚୁଆଲି ବୁଡ଼ିଗଲେ କି କ'ଣ, ମୁଁ ଜାଣିନାହିଁ। ଟିକେ ଟିକେ ହାଲକା ଶୁଣିଥିଲି ବୁଡ଼ିଗଲେ କହିକି। ମୁଁ ଆଉ ୟାଙ୍କୁ ପଚାରିନାହିଁ, କେବେ ପଚାରିଲେ ମୁଁ କହିବି। ଦେଖନ୍ତୁ, ଆଉ ଏଇ ରାସ୍ତା କାମ ପାଇଁ ଏତେ ଜେସିବି ଫେସିବି ବହୁତଟେ ଯାଉଥାଏ, ବହୁତ ହିଁ ଯାଉଛି। ଆଉ ଏଇଠି ଦେଖନ୍ତୁ ଆମ ବାରକୋଟ ବ୍ଲକର ମାନେ ଇଏ କ'ଣ ଏଇଟା ଫାୟାର ଷ୍ଟେସନ୍, ଫାୟାର ଷ୍ଟେସନଟା ଏଇଟା। ଦେଖ ପୁରା ପାହାଡ଼ ଲାଗିକି ଘରଟା ବହୁତ ବଢ଼ିଆ ଲାଗେ। ଦମକଳ କେନ୍ଦ୍ର ବାରକୋଟ ଲେଖା ହେଇଛି, ବାରକୋଟର ଇଏ ହେଲା ଫାୟାର ଷ୍ଟେସନ୍। ଏଇଟା ଟିକେ ରାସ୍ତା ଭଲ ଥିଲା, ତାପରେ ପୁଣି କଚା ରାସ୍ତା ପଳେଇ ଆସିଲେ ଆମେ। ମୁଁ ଯେଉଁ ରମ୍ଭାଦେବୀ ମା କହୁଥିଲି, ଏଇ ଯେଉଁ ରେଡ଼୍ ଘରଟା, ସେଇଟା ରମ୍ଭାଦେବୀ ପୀଠ ଆମର ଯେଉଁ ସିଫ୍ଟ କରି ଦିଆହେଇଛି ରାସ୍ତା କାନ୍ଥକୁ। ଆଉ ଏଇଟା ବଢ଼ିଆ ହେଇଛି। ଏଇଟାରେ କୁମାର ପୂର୍ଣ୍ଣିମାରେ ଯାତ୍ରା ହୁଏ ଏଇଠି। କୁମାର ପୂର୍ଣ୍ଣିମାରେ ବହୁତ ଗହଳି ହୁଅନ୍ତି, ଆମ ଏଇ ପାଖାପାଖି ଲୋକ ବହୁତ ଗହଳି ହୁଅନ୍ତି। ଆଉ ଆମ ଏରିଆର ଲୋକ ମା ରମ୍ଭାଦେବୀଙ୍କୁ ବହୁତ ହିଁ ମାନନ୍ତି, ଆମେ ବି ମାନୁ। ସିଏ ବହୁତ ମାନେ ପ୍ରତ୍ୟକ୍ଷ ଦେବୀ କହନ୍ତି ତ। ଆଉ ଏଇ ସ୍କୁଲଟା ହେଲା ଆମର ବାହାଡ଼ାପଶି ସ୍କୁଲଟା, ହାଇସ୍କୁଲଟା ବୋଧେ ତ ବାହାଡ଼ାପଶିର ସ୍କୁଲଟା ଏଇଟା। ଆଉ ଏଇ ଆଗକୁ ଆମର ବାହାଡ଼ାପଶି ଛକ ଆସିଯିବ। ଆମେ କୋଉଠିକି ପହଞ୍ଚିଗଲେ? ବାହାଡ଼ାପଶି। ତ ଯେଉଁମାନେ ଆମେ କୁଆଡ଼େ ଯାଉଛୁ ବୋଲି ଜାଣୁଥିବେ, ଟିକେ ଟିକେ ଗେସ୍ କରିନେବେଣି, ଆମେ ହେଲା ଯାଉଛୁ ଆମ ଗାଁକୁ। ମୁଁ ଏବେ କ୍ଲିଅର୍ କଲି, ଆମେ ଯାଉଛୁ ଆମ ଗାଁକୁ। ଆପଣ ମୋ ଭିଡ଼ିଓ ଗୁଡ଼ା ସବୁ ଦେଖିବେ ତ ମାନେ ଜାଣିପାରିବେ ଯେ ମୁଁ କ'ଣ କ'ଣ ସବୁ କରୁଛି। ସେଥିପାଇଁ ଅଧାରୁ ସ୍କିପ୍ ନ କରିକି ଦେଖିବେ। ଆଉ ଦେଖନ୍ତୁ ଆମ ରାସ୍ତାରେ ଆମେ ବୁଲିଗଲୁ। ଆଉ ଗୋଟେ କଥା ଶୁଣନ୍ତୁ, ସେପଟେ ଆମେ ରାଉରକେଲା ଯାଉଥିଲେ, ଏପଟ ରାସ୍ତା ଦେଇକି ବି ଆମେ ରାଉରକେଲା ଯାଇପାରିବା। ରାଉରକେଲା, ବଣେଇ, ଆଉ ଏପଟେ ଆମର ଯେଉଁ ଯୋଡ଼ା, ବଡ଼ବିଲ, ଏଇ ଯେଉଁ ଭିତର ରାସ୍ତା ଦେଇକି, ଭିତର ରାସ୍ତା ଦେଇକି ବାରସୁଆଁ, ଆଉ କ'ଣ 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 ସେପଟେ ଯେଉଁ କୁଇଡ଼ା, ସେଇ ସବୁ ରାସ୍ତା, ଏଇ ରାସ୍ତା ଦେଇକି ଆମେ ଯାଇପାରିବା। ଦେଖନ୍ତୁ ଏଇଟା ଗୋଟେ ଜଙ୍ଗଲ, ବଢ଼ିଆ ଲାଗେ ଏଇଠି। ଖରା ଦିନରେ ବି ବାଇକ୍ରେ ଯାଉଥିବୁ ନା, ଥଣ୍ଡା ଥଣ୍ଡା ହାୱା ଦେଉଥିବ, ବହୁତ ଜଙ୍ଗଲଟା ଯେ। ଆଉ ଏବେ ତଳକୁ ଖସିଗଲେ, ଏଇଟା ହୁଳି କୁହାଯାଏ, କ'ଣ ହୁଳି ଗୋଟେ ନାଁ ଅଛି।
ହୁଳି କହନ୍ତି ଏଟାକୁ, କି ହୁଳି ଯେ ମୋର ମନେ ପଡ଼ୁନି, ଏଇ ହୁଳି କହନ୍ତି। ଆଉ ଏଇଠି କେତେଟା ପିଲା ଚାର ପାରୁଥିଲେ। ମୁଁ କହିଲି ଚାର ଟିକେ ସେଇଠୁ ଭିଡ଼ିଓ କରିବା କହିଲା ବେଳେ କହିଲେ ନାଇଁ ନାଇଁ, ଆଉ ଚାରର ଭିଡ଼ିଓ ନାଇଁ, ଆମେ କାଲିକି ଗଲେ ପ୍ରପରଲି ଦେଖି କରିକି ଆଣିବୁ, ଆଉ ଚାରର ଭିଡ଼ିଓ ଫିଡ଼ିଓ ନାଇଁ କହିଲେ। ମୁଁ କହିଲି ହଉ ତାହେଲେ, ଚାରର ନାହିଁ ହେଲେ ନାହିଁ। ଏଇଟା ଆମେ ଦେଖନ୍ତୁ ଆମ ଗାଁର ମୁଣ୍ଡକୁ ପହଞ୍ଚି ଗଲୁ। ଆଉ କେତେ ସୁନ୍ଦର ଲାଗୁଛି ଗାଁ ପରିବେଶ। ଆକ୍ଚୁଆଲି ଗାଁ ପରିବେଶରେ ଯେଉଁ ଇଏ ସେଇଟା ବହୁତ ବଢ଼ିଆ ଲାଗେ। ଏବେ ଯେଉଁ ନୂଆ ନୂଆ ପତ୍ର କଅଁଳୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏଇଟା ଆମର ପାଣି ଟାଙ୍କିଟା, ଏଇଠୁ ପାଣି ସପ୍ଲାଏ ହୁଏ। ଆମ ଗାଁରେ ପାଣି ବି ବହୁତ ସଫିସିଏଣ୍ଟ, ବେଳେବେଳେ ଟିକେ କମ୍ ହୁଏ, ନହେଲେ ମିଳେ ହିଁ। ଅଲଗା ଗାଁ ତୁଳନାରେ ଆମ ଗାଁରେ ପାଣି ବହୁତ ମିଳେ। ଏବେ ଆମ ଗଳିକୁ ଆମେ ପଶିଯିବା। ଏପଟେ ଆମ ଦେଢ଼ଶୁର ଘର ରହୁଛନ୍ତି ରାଇଟ୍ ସାଇଡ଼୍ରେ, ଆମେ ଲେଫ୍ଟ ସାଇଡ଼୍କୁ ପଶିଯିବା। ଆମେ ଲେଫ୍ଟ ସାଇଡ଼୍କୁ ପଶିଯିବା। ଦେଖନ୍ତୁ, ଏଇଠି ବବା ଶ୍ୱଶୁରଙ୍କ ଘର ଏଇଟା। ଆଉ ତାପରେ ଆମ ସାନ ମାମୁଁଙ୍କ ଘର, ଆଙ୍କ ମାମୁଁ ମାନେ ମୋ ମାମୁଁ ଶ୍ୱଶୁର। ଆଉ ଇଏ ବଡ଼ ମାମୁଁଙ୍କ ଘର, ମାନେ ୟାଙ୍କର ବଡ଼ ମାମୁଁ ମୋ ମାମୁଁ ଶ୍ୱଶୁର। ଆଉ ଏଇ ଗେଟ୍ଟା ଯେଉଁ ଲାଗିଛି ସେଇଟା କାକାଙ୍କ ଘର, ଆମ କାକା ଶ୍ୱଶୁରଙ୍କ ଘର। ଚାଲନ୍ତୁ ତାହେଲେ ଏବେ ଘରକୁ ଯିବା। ମୁଁ ଗାଡ଼ିରୁ ଓହ୍ଲେଇ ପଡ଼ିଲି। ଜସିଲା ଆଗରୁ ଆଗକୁ ଦୌଡ଼ୁଥିଲା। ମୁଁ ସେ ନାନୀମାନେ ସବୁ ବସିଥିଲେ, ନନାମାନେ, ତ ମୁଁ ତାଙ୍କୁ ନମସ୍କାର କରିବି କହିକି ମୁଁ ତାକୁ ବେଗ୍ଟା ଦେଇଦେଲି। ମୁଁ ତାପରେ ବାହାରି ପଡ଼ିଲି ପୁଣି ଘରକୁ। ଆମ ଘରର ଭିଡ଼ିଓ ପ୍ରପରଲି ଦିନେ କରିବି ଯଦି ସମୟ ହେବ। ଆଜି ଆକ୍ଚୁଆଲି ଆସିଛୁ କ'ଣ ପାଇଁ, ମାଆର ଦେହ ଭଲ ନାହିଁ, ସେଥିପାଇଁ ଆସିଛୁ। ଆଉ ମୋର ଟାଇମ୍ ହେବ ଯଦି ମୁଁ କରିବି। ତାହେଲେ ଚାଲନ୍ତୁ ଦେଖନ୍ତୁ ଆପଣମାନେ ଆଗକୁ ଆଉ କ'ଣ କ'ଣ ଅଛି।
କ'ଣ କରୁଛ?
ରୁଟି କରୁଛି, ରୁଟି ତରକାରୀ ହେଇଯାଇଛି, ଏବେ ରୁଟି କରାହେଉଛି। ଏଇଟା ମାଙ୍କୁ ଆଗ ଦେଇଦିଏ, ମାର ଦେହ ଖରାପ, ମାଙ୍କୁ ଟିକେ ଦେଖ।
ମା ଲାଗି?
ଏ ମା, ମା ଉଠ।
ନା ଗୋ, ମୁଁ ଖାଲି ଏତିକି ଖାଇବି, ନା ଖାଏ। ମୁଁ ଖାଲି କଳେ ଖାଇବି।
ଏଠି ଚିନି ଦେଇକି ଦେଖ, ଆଉ ଦେବି ପୁରା। ମାର ଦେହ ଖରାପ, ଚିକେନ କରିଦେଇଛି, ପିଲାମାନେ ଖାଇଲେଣି, ଆମେ ଖାଇଦେବୁ ଏବେ। ତମେ ରୁଟି ଖାଇଦେବ ନା?
ହୁଁ।
ରୁଟି ହେଇଯାଇଛି, ରୁଟି ଖାଇଦେବ। ମୁଁ ଭାତ ଖାଇଦେବି, ଭାତ ବି ସେପଟେ ରୋଷେଇ କରିଦେଇଛି। ଦିନେ ଘର ବୁଲେଇକି ଦେଖେଇଦେବି, ଘରର ବୁଲେଇଦେବି, ଦେଖିଦେବେ। ତାହେଲେ ଘର
ନାଇଁ କହିଲେ।
କଣ ରେ, ଖାଇବା ଚାଲିଛି ନା କ'ଣ?
ହଁ।
ଆଉ ଆଜି ପାଠ ପଢ଼ା ନାହିଁ?
ନାଇଁ।
କାଲି ଯୋଉ ଅଧାରେ ପାଠ ପଢ଼ା ରହିଥିଲା ସଲା?
ହଁ।
ଏବେ ଗାଁକୁ ଆସିଛି ଆଉ।
ହଁ।
ଆଈ ତ ଦେହ ଖରାପ ଆଉ।
ଆଜିର ଭିଡ଼ିଓଟି ତାହେଲେ ଏଇଠି ରଖିବା। ଦେଖନ୍ତୁ, ମାଆର ଦେହ ଖରାପ କହିକି ଆମେ ପଳେଇ ଆସିଲୁ। ତାଙ୍କର ଟିକେ ଝାଡ଼ା ହେଇଯାଇଥିଲା, ତ ସେଥିପାଇଁ ପଳେଇ ଆସିଥିଲୁ। ଆଉ ଏବେ ଟିକେ ଭଲ ଅଛନ୍ତି, ଦେହ ପୁରା ଭଲ ନାହାନ୍ତି, ଟିକେ ଭଲ ଅଛନ୍ତି। ସେ ଭଲ ହେଲା ପରେ ମୁଁ ଦେଖେଇବି, କାହିଁକିନା ସଟ୍ଡାଉନ୍ ହେଇଯାଉଛି। ଯଦି ଆମେ ଆଜି ଆସିନଥାନ୍ତୁ, ଭଗବାନଙ୍କ କୃପାରୁ ଆଜି ତାଙ୍କର ଦେହ ଖରାପ ହେଲା, ତ ଆଜି ଆସି ନ ପାରିଥିଲେ ପୁଣି କାଲି ବି ଆସି ହେଇନଥାନ୍ତା। ଆଉ ପଳେଇ ଆସିଲୁ, ଆଉ ଏବେ ଘରେ ଅଛୁ। ଆଉ ଶାଢ଼ୀ ପିନ୍ଧିଛି। ଆସିଲା ପରେ କାମ ବହୁତ ଗୁଡ଼ିଏ ଥିଲା, କାମ ଫାମ ସରିଲା, ରୋଷେଇ କଲି। ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ହିଁ ଆଣିବାକୁ ଗଲେ। ରୋଷେଇବାସ କରିକି ଖାଇବାକୁ ଦେଲାବେଳେ ଏବେ ବହୁତ ଟାୟାର୍ଡ଼ ଲାଗୁଛି। ତାହେଲେ ଭିଡ଼ିଓଟି ଆଜି ଏଇଠି ରଖିବା। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବେ, ଚ୍ୟାନେଲଟିକୁ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ ଭିଡ଼ିଓରେ ଯଦି କିଛି କହିବାର ଥିବ। ଆଉ ତାହେଲେ ଆଜିର ଭିଡ଼ିଓଟି ଏଇଠି ରଖିବା। ନମସ୍କାର, ଗୁଡ଼୍ ନାଇଟ୍।